Good morning. ମାନେ ଏଇଟା 11 ବାଜିଥିଲାନ। ଆଉ ଦେଖନ୍, ଏଇଟା ବଡ଼ି ମୁଇଁ ବହୁତ ଦିନରୁ ଆଣିଥିଲି ଗାଁରୁ। ଗାଁନୁ ଆସିଲା ବେଲେ ଯେତେବେଲେ, ମାନେ ଗାଁରୁ ଆସିବା ବେଲେ ଏଇଟା ଆଣିଥିଲି। ହେଇଗଲାନ କା ମାସରେ, ଜୁନ୍ ମାସରେ ଆଣିଥିଲି ପର ଲାଗୁଛେ। ତ ହେ ବଡ଼ି ଆଏ, ବହୁତ ଦିନ ହେଇଗଲା, ଖରାରେ ବି ନେଇ ଶୁଖେଇନା, କିନ୍ତୁ ଭଲ୍ ଅଛେ। ଟିକେ ଟିକେ ଜଷ୍ଟ କିଡ଼ା କିଡ଼ା ଟିକେ ଟିକେ ଲାଗିଥିଲା। ତ ହେଟାକେ ଜଲ୍ଦି ରାନ୍ଧି ଖାଇବି ବୋଲିକରି ହେଟା ମୁଇଁ କାଢ଼ି କରି ଏଟା ବଡ଼ିକେ ଭାଜି ଦଉଛେ ଫ୍ରେଣ୍ଡ। ଆଉ ଏ ବଡ଼ି ମସ୍ତ ଟେଷ୍ଟ ଲାଗ୍ସି, କଖାରୁ ବଡ଼ିର ସ୍ୱାଦ ପୁରା ଲାଗ୍ସି ନା, ପୁରା ସେମ୍ ଟୁ ସେମ୍ ହେନ୍ତା ହିଁ ଟେଷ୍ଟ ଲାଗ୍ସି। ଧରମଗଡ଼ର ବଡ଼ି ଏଇଟା। ତ ଦେଖନ୍, ବଡ଼ିକେ ଟିକେ ଭାଜି ଦଉଛି ତେଲ ପକେଇ କରି। ତ ଏଇଟା କ୍ୟାମେରାରେ ମୁଇଁ ଟିକେ ଦେଖୁଥିଲି ସୁଟିଂ ହେଉଛି କି ନାଇଁ ବୋଲିକରି। ଆଜି ସୁଟିଂ କଲା ବେଲେ ବହୁତ ସାରା ପ୍ରୋବ୍ଲେମ୍ ଫେସ୍ କରବା ଲାଗି ପଡ଼ିছে ମୋତେ। କେତେବେଲେ ସୁଟିଂ ହେଉଛି, କେତେବେଲେ ବନ୍ଦ ହେଇଯାଉଛେ। ହେ ସକାଶେ ମୁଇଁ କ୍ୟାମେରାକେ ଚେକ୍ କରି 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 ସୁଟିଂ କରିଥିଲି। ତ ଦେଖନ୍, ତ ବାହାର କରିଦେଲି ସେ ବଡ଼ିକେ କଢ଼େଇନୁ ଭାଜି ଭୁଜା କରି କରି। ତାରପରେ ଫୁଟନା ପକେଇଦେଲି, ତେଲ ଟିକେ ଦେଇକରି। ତାରପରେ ଫୁଟନା ବଡ଼ି ଗୁଡ଼ା କାଢ଼ି ଦେଇକରି କଢ଼େଇନୁ ତେଲ ପକେଇ ଦେଇଥିଲି, ଫୁଟନା ପକେଇଦେଲି। ତାରପରେ ମୁଇଁ କାଟିଥିବା ପିଆଜକେ ପକେଇଦେଲି। ପିଆଜ ଟିକେ ଭାଜି ଦଉଛେ। ତାରପରେ ଦେଖନ୍ ଫ୍ରେଣ୍ଡ, କାଟିଥିବା ସେ ପରିବା ଯେନ୍ଟାକି ସଜନା ଆଉ ଆଲୁକେ ମୁଇଁ କାଟିକରି ପାଣିରେ ରଖିଦେଇଥିଲି, ସେଟାକେ ପକେଇଦେଲି। ତାରପରେ ଟିକେ ଭାଜିଦେମା। ତାରପରେ କଞ୍ଚା ମିର୍ଚା ବି ଦୁଇ ଚାରିଟା ପୁରା କାଟିକରି ମୁଇଁ ପକେଇ ଦେଇଛେଁ। ତାରପରେ ନୁନ୍ ଦେଇ ଦେଇଛେଁ ସିଝବା ଲାଗି ବୋଲିକରି। ତାରପରେ ଟିକେ ଢାକିଦେମା ତାକେ। ତାପରେ ଇଆଡ଼େ ଭାତ ବି ବସେଇ ଦେଇଛେ ଇଣ୍ଡକ୍ସନ୍ରେ। ଭାତ ବି ହେଇ ଆସିଲା ନା ପୁରା, ଆଉ ଟିକେ ସମୟ ହେଲେ ହେଇଯିବା ନା। ତ ଆଲୁ ଉଲା ସିଝିଗଲା ଦେଖନ୍, ଆଉ ଏ ସଜନା ବି ସିଝିଥିଲା ନା। ତ ଟମାଟର ଦୁଇଟା କାଟିଥିଲି, ହେଟାକୁ ମୁଁ ପକେଇଦେଲି। ତାରପରେ ବାକି ମସଲା ପକେଇଦେମା, ଗୁଣ୍ଡ ମସଲା ବୋଲେ ହଳଦୀ ଗୁଣ୍ଡ, ମିର୍ଚା ଗୁଣ୍ଡ ଏସବୁ ପକେଇ ଦଉଛେଁ। ତାପରେ ସାମ୍ବର ମସଲା ଟିକେ ବି ମୁଇଁ ଦେଇ ଦେଇଛେଁ। ତାରପରେ ସେ ବଡ଼ିକେ ପକେଇଦେଲି ଫ୍ରେଣ୍ଡ, ଆଉ ଜଷ୍ଟ ଟିକେ ଢାକିଦେମି ଟମାଟର ସିଝିବା ତକ୍। ତାରପରେ ଦେଖନ୍, ଟମାଟରଟା ପୁରା ସିଝିଗଲାନ, ମିକ୍ସ ହେଇଗଲା। ମାତ୍ର ବଡ଼ି ଟିକେ ଜଷ୍ଟ ଫୁଲିଛେ, ହେତେ ବି ଇଟା ନାଇଁ ହେଲା ତା। ତ ଝୋଲ୍ କରବାର୍ ଥିଲା ମୋତେ, ବେଶୀ ନେଇ ଝୁକଝୁକିଆ କରବାର୍ ଥିଲା। ହେ ହିସାବରେ ମୁଇଁ ଟିକେ ପାନି ଦେଇଦେମି ଇନ ଘାଣ୍ଟି ଘୁଣ୍ଟା ଦେଇକରି। ଦେଖନ୍, ପାନି ଦେଇ ଦଉଛେଁ। ତାରପରେ ତାକେ ଟିକେ ଢାକି କରି କିଛି ସମୟ ଛାଡ଼ିଦେମି। ତାରପରେ ଇଆଡ଼େ ବର୍ତ୍ତନ ବି ଟିକେ ଦେଖାଇ ଦଉଛେ, ବର୍ତ୍ତନ ଗଦା। ନିରୁପମା ସ୍ୱାଗତ କରୁଛି ଆପଣମାନକେ ମୋର ଚ୍ୟାନେଲକେ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଦେଖନ୍ ଫ୍ରେଣ୍ଡ, ମୁଇଁ କିଚେନ୍ ରୁମ୍ରେ ଅଛେ ଆଉ ମୋର ତରକାରୀଟା ହେଇଗଲାନ। ତ ଗ୍ୟାସଟା ବନ୍ଦ କରିଦେବି ନା। ହେଇଗଲାନ ସଜନା ଆଲୁ ଆଉ ବଡ଼ିର ତରକାରୀଟା। ଭାତ ବି ହେଇଗଲାନ, ଭାତ କରିସାରିଲିନ। ତ ଦେଖନ୍ ଗୋଟେ ଜିନିଷଟା। ଇନ ମୋତେ ଭଏସ୍ ଓଭର୍ ଦେବାର୍ ଲାଗି ପଡ଼ଲା। ଆଉ ଦେଖନ୍ ଫ୍ରେଣ୍ଡ, ସେ ଚାଉଳ ଟିକେ ନେଇକରି ଆସିଥିଲେ ଏମାନେ। ସେ ଚାଉଳଟା ମାନେ ଆଗେ ଯେନ୍ ଚାଉଳଟା ଖାଉଥିଲୁ ତାଠୁ ଟିକେ ଚେଞ୍ଜ, ଏଇଟା ଟିକେ ଅଲଗାଟା ଏ। ହେଥିଲାଗି କେନ୍ତା ଲାଗ୍ବା ଯେ ନାଇଁ ଜାନେ। ଆଜି ଫାର୍ଷ୍ଟ ଟାଇମ୍ ହେଟାକେ ରୋଷେଇ କରିଛେଁ। ବାକି ଖାଇସାରିଲେ ହିଁ ଜଣା ପଡ଼ବା, ଖାଇଲେ ହିଁ ଜଣା ପଡ଼ବା। ତ ତାପରେ ମୋତେ ମୁଡ଼୍ ଟିକେ ଦରଦ କରୁଥିଲା, ଖୁବ୍ ଦରଦ କରୁଥିଲା। ଆଉ ହେଥିଲାଗି କରଲା କୁର୍ଲି ବି ନି ଭାଜିନା, ଖାଲି ରୁଟି ସବଜି ବନେଇ ଦେଇଛେ ନା, ଆଉ କିଛି ନି। କପଡ଼ା ଟିକେ ଅଛେ ଧୋଇବାର ଅଛେ। ହେ କପଡ଼ାଟା ଧୁଆ ଧୁଇ ସରେଇ କରି ଖାଇ ଖୁଆ କରି ଟିକେ ରେଷ୍ଟ ନେଲେ ହିଁ ଭଲ୍ ଲାଗ୍ବା। ଟ୍ୟାବଲେଟ୍ ଗୋଟେ ଖାଇଲେ ହିଁ ଭଲ୍ ଲାଗ୍ବା। ଯେନ୍ତା ଲାଗୁଛେ ଯେ ଆଖି ମାନେ ସବୁ ଦରଦ କରୁଛେ, ମୁଡ଼୍ ବି ଦରଦ କରୁଛେ, ହେଟା ମୁଇଁ କହୁଥିଲି। ଆଉ ସେ ଟାଇମ୍ନେ ଟିକେ ଭଲ୍ୟୁମ୍ଟା କମିଯାଇଛି ମୋର, ହେଥିଲାଗି ଭଏସ୍ ଓଭର୍ କରିଦେଲି। ତାରପରେ ଫ୍ରେଣ୍ଡ, ଏଇଟା ମୁଇଁ ରନ୍ଧାବଢ଼ା ତ ସରିଗଲା। କପଡ଼ାଟା ଏଟା ଧୋଇଥିଲି ନା ସକାଳୁ, କେତେ ଛୋଟ ଛୋଟଟା ମାନେ ଧୋଇ ଦେଇଥିଲି, ବାକି ଆଉ ଧୋଇବାର ଥିଲା। ତ ହେଟା ସବୁ ମିଶେଇ କରି ଏକାଥରେ ଧୋଇ ଦେଇକରି ଶୁଖେଇଦେମି ନା ବୋଲିକରି ଭାବଲି। ଆଉ ଏଇଟା ମୁଇଁ ଧୋଇ ଦଉଛେଁ। ଖରା ବି ଟିକେ ହେଇଛେ ଆଜି, 3 ଦିନ ପରେ ଖରା ହେଇଛେ ଆଜି, ହେଥିଲାଗି।
ତ ଫ୍ରେଣ୍ଡ, କପଡ଼ା ଲତା ଧୋଇ ଧୁଆ କରି ଶୁଖେଇଦେଲି। ତାରପରେ ମୋର୍ ଭିଡ଼ିଓ ଇନ ଏଣ୍ଡ କରୁଛେଁ। ଭିଡ଼ିଓକେ ଏଣ୍ଡ କରବା ଆଗରୁ ଗୋଟେ କଥା କହୁଛେଁ, ମାନେ ଯାର୍ ଲାଇଫ୍ ତାକେ ଭଲ୍ ନାଇଁ ଲାଗେ, ଦୁସରାର ଲାଇଫ୍ ହିଁ ସବୁଠାରୁ ଭଲ୍ ଲାଗ୍ସି। କେନ୍ତା ଯେ ମୋର୍ ସାମ୍ନା ରୁମ୍ନେ ଦୁଇଟା ଫ୍ୟାମିଲି ଅଛନ୍, ତ ତାଙ୍କର୍ ଛୋଟ ଛୁଆମାନେ ଅଛନ୍। ସେମାନେ କହେସନ୍ କି ଆମକେ ଶୋଇବାର୍ ଲାଗି ଶାନ୍ତି ନାଇଁ କି ଖାଇବାର୍ ଲାଗି ଶାନ୍ତି ନାଇଁ, ତୁଇ କେତେ ସୁନ୍ଦର ଆରାମସେ ଅଛୁ ଦିଦି ବୋଲିକିରି କହେସନ୍। ତ ମୋର୍ ଲାଇଫ୍।